ମୋ ନାଁ ଅନୁସୟା ନାୟକ, ବହୁଜନ ସମାଜ ପାର୍ଟି ସମ୍ବଲପୁର ମହିଳା ନେତ୍ରୀ। ଅଫିସକୁ ଆସିବାର ଉଦ୍ଦେଶ୍ୟ ହେଉଛି କି ସମ୍ବଲପୁର ଜିଲ୍ଲା ମାଝବନ୍ଦପଡ଼ା ସମସ୍ତ ପରିବାର ଆଜିକ ଦୀର୍ଘ ବର୍ଷ ଧରି ସେମାନେ ବସବାସ କରି ଆଉଛନ୍। ତାଙ୍କୁ ଅକାରଣେ ବିନା ନୋଟିସ୍ କରି କରି ତାଙ୍କୁ ସେନୁ ଉଚ୍ଛେଦ କରାଯାଉଛି। ତ ସେ ବିଷୟରେ ନେଇକରି ସେମାନେ ପ୍ରଶାସନକେ ଜଣାବାର ଲାଗି କିମ୍ବା କଲେକ୍ଟରକୁ ଜଣାବାର ଲାଗି ଆଜି ସମସ୍ତେ ଆସିକରି ଜିଲ୍ଲାପାଳ ଅଫିସରେ ଛିଡ଼ା ହେଇଛନ୍ ତାଙ୍କର ନିବେଦନ କରବାର ଲାଗି। କାଣା କାଣା ଦାବି ଅଛେ? ଯଦି ଜଣଙ୍କର ଗୋଟେ ଘରକେ ଯଦି ଭାଙ୍ଗବାର ଲାଗି ଚାହୁଁଛନ୍ ପ୍ରଶାସନ ବିନା କାରଣରେ ବିନା ନୋଟିସ୍ ଜାରି କରିବ, ତାଙ୍କୁ ମୌଳିକ ଅଧିକାର ଦେବାର କଥା ସାର୍। ଅକାରଣ ତ ଘର ଉଚ୍ଛେଦ ନାଇଁ କରାଯାଏ ନା। ଗୋଟେ ପରିବାର, ଏତେ ଏତେ ପରିବାର ଯଦି ହଇରାଣ, କିଏ ନେଇଯିବେ କହୁନ୍? ଏକ ତ ବର୍ଷା ଦିନର କଥା, ଏକ ତ ଗରିବ ପରିବାର, ନିରୀହ ପରିବାର, ଅସହାୟ ପରିବାର, ଯେମାନେ କୁଲି ମଜୁରୀ ଉପରେ ଡିପେଣ୍ଡ କରି ଚଲୁଛନ୍, ତ ତାଙ୍କୁ ସର୍ବପ୍ରଥମେ ମୌଳିକ ଅଧିକାର ଦିଆଯାଉ, ତାଙ୍କୁ ଘର ଦିଆଯାଉ, ତାଙ୍କୁ ପ୍ରତ୍ୟେକ ଜିନିଷର ସୁବିଧା ଦିଆଯାଉ, ତାପରେ ଯାଇ ସେନୁ ଘର ଉଚ୍ଛେଦ କରବା ଲାଗି କହେ। ମିନିମମ୍ 70 ପରିବାର ଅଛନ୍ ସାର୍। ଏଇଟା ଆମେ ଜଣାବାର ଲାଗି କଲେକ୍ଟରଙ୍କୁ ଆସିଛୁ ବର୍ତ୍ତମାନ। ଆଉ ମୁଇଁ ଆଶା କରୁଛେ ପ୍ରଶାସନକୁ କି ଏ ଜିନିଷଟା ଅତି ଶୀଘ୍ର ଏଇନର ଦାବି ପୂରଣ କରିବେ ବୋଲି।
ସମ୍ବିଧାନରେ ସେଟା ବାବା ସାହେବ ଆମକୁ ଦେଇଛନ୍ତି ସେଥିରୁ ଅଧିକାର।
ଠିକ ଅଛି, ସାର୍।
ଯଦି ବିସ୍ଥାପିତ କରୁଛନ୍ତି ତ ଆଗେ ବାସଗୃହ କରାଯାଏ, ଯେନ୍ଟା ମୌଳିକ ଅଧିକାର ବନା, ତାପରେ ବିସ୍ଥାପିତ କରାଯାଏ, ନା କି ସାଙ୍ଗେ ସାଙ୍ଗେ ଯାଇକି ବିନା ନୋଟିସରେ ଲୋକ ଘର
ହଁ, ଆମ ସୁବିଧା।
ଧରି କରି ଆଇଛନ୍। ବଡ଼ ଲୋକଙ୍କୁ କେନ୍ତା ଲାଗୁଛେ ଗରମ ଲାଗି, ଛୋଟ ଛୋଟ ଛୁଆମାନେ ଭୋକ ଉପାସରେ ଆସିକରି ସେମାନେ ୱେଟ୍ କରିଛନ୍ ସାର୍। ଏତ୍କି ଘଣ୍ଟା ହେଲା, ଏଛେନ୍ ତକ୍ କଲେକ୍ଟରକୁ ଭେଟି ନାଇଁ ପାରବା। ମାନେ ସର୍ବସାଧାରଣ ସମସ୍ତଙ୍କର ଅଧିକାର ଅଛି ଆଜ୍ଞା ଅସୁବିଧା ସୁବିଧା ଜଣାବା ଲାଗି। ତ କଲେକ୍ଟରଙ୍କ ଦାୟିତ୍ୱ ଯେହେତୁ ଜିଲ୍ଲାପାଳ, ସେ ସମସ୍ତଙ୍କର ଅସୁବିଧାକେ ଦୃଷ୍ଟିରେ ରଖିକରି କାମ କରବାର କଥା ନା, ସିଏ ବି ଶୁଣବାର କଥା। ହଁ, ସେ ଖାଲି ସେପାରେଟ ମିଟିଂ, ବଡ଼ ବଡ଼କିଆ ମିଟିଂରେ ଯଦି ବ୍ୟସ୍ତ ଥିବେ, ମାନେ ଜନସାଧାରଣ ସମସ୍ତଙ୍କର ଅସୁବିଧା କେତେବେଳେ ଶୁଣିବେ କହୁନ୍ ତ? ଯେହେତୁ ସମ୍ବଲପୁରରେ ଅଛନ୍, ଜିଲ୍ଲାପାଳ ଭାବେ ଅଛନ୍, ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ କି ସମସ୍ତଙ୍କର ଅସୁବିଧାକେ ସେ ଦୃଷ୍ଟିରେ ରଖିକରି କାମ କରିବେ। ଏନ୍ତା ନାଇଁ କି ଖାଲି ବଡ଼ ବଡ଼ ନେତା ମନ୍ତ୍ରୀ ଆସିଲେ ତାଙ୍କର ସାଙ୍ଗେ ବସିକରି ସେପାରେଟ ମିଟିଂ କରିବେ କେଁ? ଏଇଟା କେତେ ଦୂର ଠିକ୍?